ଦଳ ଉପରେ ବର୍ଷିଲେ ନବୀନ। ଭୁବନେଶ୍ୱରସ୍ଥିତ ଶଙ୍ଖ ଭବନଠାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅତି ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ କର୍ମୀଙ୍କୁ ବୋଧନ ଦେବା ସହ ଶାସକ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟରେ ଏବେ ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ ବିକାଶ କାହିଁ ବୋଲି ସେ ପ୍ରଶ୍ନ କରିବା ସହ ରାଜ୍ୟରେ ସରକାର ଥିବା ଭଳି ଅନୁଭବ ହେଉନାହିଁ ବୋଲି କହିଛନ୍ତି। ଚାଷୀଙ୍କୁ ସାର ନ ମିଳିବା, ମଣ୍ଡି ସମସ୍ୟା, ମିଶନ ଶକ୍ତି ମହିଳାଙ୍କ ଦୁର୍ଦ୍ଦଶା ଏବଂ ଯୁବ ସମାଜର ହତାଶାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷ କରି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ବଢୁଥିବା ମହିଳା ଅତ୍ୟାଚାର ଏବଂ ନାବାଳିକାଙ୍କ ଅସୁରକ୍ଷିତତା କଥା ଉଠାଇ ସେ ସରକାରଙ୍କୁ ଘେରିଛନ୍ତି। ଯୁବପିଢ଼ିକୁ ଦଳର ମୁଖ୍ୟ ସମ୍ପତ୍ତି ବୋଲି ଅଭିହିତ କରି ସେମାନଙ୍କୁ ସୋସିଆଲ ମିଡିଆରେ ଅଧିକ ସକ୍ରିୟ ହେବା ସହ ଭୁଲ ସୂଚନାର ପ୍ରତିବାଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ରାଜନୀତିରେ ଧୈର୍ଯ୍ୟ ରଖି କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇ ଶ୍ରୀ ପଟ୍ଟନାୟକ ଏକ ସଶକ୍ତ ଓଡ଼ିଶା ଗଠନ ପାଇଁ ପ୍ରୟାସ ଜାରି ରଖିବାକୁ କହିବା ସହ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।